ଯବାନ ଙ୍କ ଅକାଳ ବିୟୋଗ ରେ ଶୋକ। ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ପଞ୍ଚାୟତ ମନୋହରପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରମଣି ନାୟକଙ୍କ ପୁଅ ତଥା ଓ.ଏ.ପି. ଏଫ୍ ଯବାନ ଭାବେ ଯୋଡା ଥାନାରେ କାର୍ଯ୍ୟରତ ତ୍ରିନାଥ ନାୟକଙ୍କର ଗତ ବିଳମ୍ବିତ ସନ୍ଧ୍ୟାରେ ନରଣପୁର ନିକଟରେ ଦୁର୍ଘଟଣାରେ ପରଲୋକ କାରଣରୁ ଏଠାରେ ଶୋକ ପ୍ରକାଶ ପାଇଛି। ଗତ ସନ୍ଧ୍ୟା ୭ଟା ସମୟରେ ତ୍ରିନାଥ ନିଜ ବାଇକ୍ ଯୋଗେ ଯୋଡ଼ା ଯାଉଥିବା ସମୟରେ ନରଣପୁର ନିକଟରେ କୌଣସି ଅଜଣା ଗାଡ଼ି ସାଇଡ୍ ମାରିବାରୁ ସେ ବାଇକ୍ ସହ ତଳକୁ ଚାଲିଯାଇ ରାତି ସାରା ଥଣ୍ଡାରେ ପଡ଼ି ରହିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଟାଉନ୍ ଥାନା ପକ୍ଷରୁ ଘଟଣାସ୍ଥଳରୁ ମୃତକଙ୍କୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ କରାଯିବା ପରେ ଗ୍ରାମକୁ ମର ଶରୀର ଅଣାଯାଇ ସନ୍ଧ୍ୟାରେ ଅନ୍ତିମ ସଂସ୍କାର କରାଯାଇଛି। ତ୍ରିନାଥଙ୍କ ବିୟୋଗରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ତ୍ରିନାଥଙ୍କ ଅକାଳ ବିୟୋଗରେ ତାଙ୍କ ପତ୍ନୀ ଓ ଏକମାତ୍ର ପୁତ୍ର ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝରରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।